ଭୁବନେଶ୍ୱରରେ ପାଞ୍ଚଟି ହସ୍ପିଟାଲରେ ଟିକା ଦିଆଯିବ। SUM hospital, capital hospital, unit 4 ସରକାରୀ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲରେ ଟିକା ଦିଆଯିବ। ସ୍ୱାସ୍ଥ୍ୟକର୍ମୀଙ୍କ ନାଁ ପଞ୍ଜୀକରଣ ପାଇଁ ଆଜି ଶେଷ ତାରିଖ। ପରେ ଆଉ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ନାଁ ପଞ୍ଜୀକରଣ କରାଯିବ ନାହିଁ। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 21,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଦିଆଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର 21,000 ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କର୍ମଚାରୀଙ୍କର ଲିଷ୍ଟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଓପନ୍ ରହିଛି। ସମୁଦାୟ 27ଟି ସରକାରୀ ହସ୍ପିଟାଲ ଏବଂ 18ଟି ପ୍ରାଇଭେଟ୍ ହସ୍ପିଟାଲରେ ଭ୍ୟାକ୍ସିନେସନ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 16 ତାରିଖରୁ ଟିକାକରଣ ଆରମ୍ଭ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ଏ ବାବଦରେ ଅଧିକ ତଥ୍ୟ କ'ଣ? ଦ୍ୱିତୀ, ଶୁଣିପାରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ କହି ରଖୁଛୁ ଆଉଥରେ ଯେ ଭୁବନେଶ୍ୱରରେ ପାଞ୍ଚଟି ହସ୍ପିଟାଲରେ ଟିକା ଦିଆଯିବ, କାରଣ ଆଜି ଅପରାହ୍ନ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ଆସି ଟିକା ପହଞ୍ଚିଯିବ। ତେଣୁ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ପାଞ୍ଚଟି ହସ୍ପିଟାଲରେ ଟିକା ଦିଆଯିବାର ବ୍ୟବସ୍ଥା କରାଯାଉଛି। SUM hospital, capital hospital, unit 4 ସରକାରୀ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲରେ ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀୟ, ବାବଦରେ ଅଧିକ ତଥ୍ୟ କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ସବୁଠୁ ବଡ ଖବର ହେଲା ବର୍ତ୍ତମାନ ବିଏମସି କମିଶନର ସୂଚନା ଦେଇଛନ୍ତି, କ୍ୟାପିଟାଲ ହସ୍ପିଟାଲ, ୟୁନିଟ 4 ର ସରକାରୀ ହସ୍ପିଟାଲ, ବିଏମସି ହସ୍ପିଟାଲ, ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ, ଏଇଠି ପ୍ରଥମ ଟୀକା ଦିଆଯିବ ଏବଂ ପାଞ୍ଚଟି ହସ୍ପିଟାଲରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଭୁବନେଶ୍ୱରର, ସେମାନେ ଟୀକା ନେବେ। ଏବଂ ୟା ପୂର୍ବରୁ ଆମେ ଜାଣିଛୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଡ୍ରାଇରନ୍ ସରିଛି ଏବଂ ସେସନ ସାଇଟ୍ରେ ଡ୍ରାଇରନ୍ ସରିବା ପରେ ଇଏ ସ୍ଥିରୀକୃତ ହେଇଛି। ବିଏମସି ତରଫରୁ ସବୁ ବନ୍ଦୋବସ୍ତ ହେଇକି ଏ ହସ୍ପିଟାଲ ମାନଙ୍କରେ କେମିତି ସେଠି ଟୀକା ଦିଆଯିବ ଏବଂ କେମିତି ସେଠି ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଅଧା ଘଣ୍ଟା ପର୍ଯ୍ୟନ୍ତ ସେଠି ସେମାନେ ରେଷ୍ଟ ନେବେ, ତାପରେ ସେମାନେ ଆସିବେ, ଏ ସବୁ ବନ୍ଦୋବସ୍ତ ସରିଛି ଏବଂ ଏଇ ପାଞ୍ଚଟି ହସ୍ପିଟାଲରେ ଟୀକା ଦିଆଯିବ। ସେଥିପାଇଁ ବୋଲି ଯେତିକି ଭୁବନେଶ୍ୱର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କଠୁ ପୁରା ସେମାନଙ୍କ ପାଖରୁ ଆଜି ପଞ୍ଜୀକରଣ କରାଯାଉଛି ଏବଂ ଏ ମଧ୍ୟ ଆଜି ଶେଷ ତାରିଖ ରଖାଯାଇଛି। ଯେଉଁମାନଙ୍କର ପଞ୍ଜୀକରଣ ହେଇନାହିଁ ସେମାନଙ୍କୁ ମଧ୍ୟ ବିଏମସି କମିଶନର କହିଛନ୍ତି ସେମାନେ ପଞ୍ଜୀକରଣ କରେଇ ନେବା ପାଇଁ। ଏବଂ ଗତକାଲି ସୁଦ୍ଧା ଯାହା ଥିଲା ଅନେକ ସ୍ୱାସ୍ଥ୍ୟକର୍ମୀଙ୍କର କାହାର ଆଧାର କାର୍ଡ ହଉ କିମ୍ବା କାହାର ନମ୍ବର ହଉ କିମ୍ବା ଅଲଗା ଯାହା ବି ତଥ୍ୟ ହଉ ମିସମ୍ୟାଚ ହଉଥିଲା, ସେଥିପାଇଁ ବିଏମସି ଗୋଟେ ବଡ ଚିନ୍ତା ଥିଲା। ଆଜି ମଧ୍ୟ ଟିକେ ଅଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା କମିଶନର ଅପିଲ କରିଛନ୍ତି ସମସ୍ତଙ୍କୁ ପଞ୍ଜୀକରଣ କରେଇ ନେବା ପାଇଁ। ଯେଉଁମାନେ ପଞ୍ଜୀକରଣ କରିବେ ନାହିଁ ସେମାନେ ପ୍ରଥମ ଦଫାରେ ଟୀକା ନେବାରେ ସେମାନେ ଅସୁବିଧା ହେବ ଏବଂ ସେମାନେ ପାଇବେ ନାହିଁ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ତ ଆମେ ଆଶା କରିବା ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀ ମାନେ ପଞ୍ଜୀକରଣ କରେଇ ନେବେ ଏବଂ ଆଗାମୀ ଦିନମାନଙ୍କରେ ଯୋଉ ଡେଟ୍କୁ ପୁରା ଧାର୍ଯ୍ୟ ରାଜ୍ୟ ସରକାର କରିଛନ୍ତି ସେ ହିସାବରେ ସମସ୍ତେ ଟୀକା ପାଇବେ। ତ ଇଏ ବର୍ତ୍ତମାନ ଯାହା ସବୁଠୁ ବଡ ଖବର ଆସୁଛି, ବିଏମସି କମିଶନର ସୂଚନା ଦେଇଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ମାନେ ଟୀକା ନେବେ ଏବଂ ପାଞ୍ଚଟି ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ଆମେ ଦେଖିଥିଲେ କ୍ୟାପିଟାଲ ହସ୍ପିଟାଲରେ ଡ୍ରାଇରନ୍ ବେଳେ କିଭଳି ଭାବରେ ସେଠି ହେଲ୍ଥ ସ୍ୱାସ୍ଥ୍ୟ ସଚିବ ଏବଂ ଆଡିସନାଲ ଚିଫ ସେକ୍ରେଟାରୀ ମଧ୍ୟ ଯାଇକି ସେ ସେସନ ସାଇଟକୁ ଉଦ୍ଘାଟନ କରିଥିଲେ। କେମିତି କଣ ବନ୍ଦୋବସ୍ତ ହେଇଛି ତାକୁ ମଧ୍ୟ ପୁରା ସେ ଟିକନିକ କରିକି ଦେଖିଥିଲେ, ଯାଞ୍ଚ କରିଥିଲେ ଏବଂ ତାପରେ ଯାଇକି ଅନ୍ୟାନ୍ୟ ହସ୍ପିଟାଲରେ ମାନେ ଖୁବ ଶୀଘ୍ର କରୋନା ଟୀକା ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ ହବ। ଏଇଭଳି ଭାବରେ ଭୁବନେଶ୍ୱରର 21,000 ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ଏମାନେ ସମସ୍ତଙ୍କର ଲିଷ୍ଟ ମଧ୍ୟ ପ୍ରସ୍ତୁତ ସରିଛି, ସେମାନେ ଏଇ ଟୀକାକୁ ସେମାନେ ନେବେ। ତ ସବୁଠୁ ବଡ ଖବର ହଉଛି ବିଏମସି କମିଶନର ସୂଚନା ଦେଇଛନ୍ତି ଏ ପାଞ୍ଚଟି ହସ୍ପିଟାଲରେ କରୋନା ଟୀକା ଦିଆଯିବ। ମଧୁ,
ନିହାତି ଭାବରେ ଦ୍ୱିତୀକୃଷ୍ଣ, ଯାହା ଆପଣ ସୂଚନା ଦେଉଥିଲେ ଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ନିହାତି ଭାବରେ, କାରଣ ଗୋଟିଏ ପଟେ ଯେତେବେଳେ ଆଜି ବିମାନ ବନ୍ଦରରେ ଆସି 4ଟା 25 ମିନିଟ୍ରେ ଭ୍ୟାକ୍ସିନ୍ ପହଞ୍ଚୁଛି, ଟିକା ପହଞ୍ଚୁଛି, ଏପଟେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ପୁରାପୁରି ପ୍ରସ୍ତୁତ। ଆମେ ଦେଖିସାରିଛେ ଡ୍ରାଇ ରନ୍ ସବୁ ହୋଇସାରିଛି, ଟିକା କିଭଳି ଭାବରେ ରଖାଯିବ, କିଭଳି ପହଞ୍ଚିବ, କେଉଁଠି ରଖାଯିବ ତାହା ମଧ୍ୟ ସବୁ ସ୍ଥିରୀକୃତ ହୋଇ ରହିଛି। ଆଉ ଏଥିପାଇଁ ଭୁବନେଶ୍ୱରର ପାଞ୍ଚଟି ହସ୍ପିଟାଲକୁ ବର୍ତ୍ତମାନ ଚୟନ କରାଯାଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି। ବିଏମ୍ସି କମିଶନର ଏ ସୂଚନା ଦେଇଛନ୍ତି, ଭୁବନେଶ୍ୱରରେ ପାଞ୍ଚଟି ହସ୍ପିଟାଲରେ ଟିକା ଦିଆଯିବ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱରର ପାଞ୍ଚଟି ହସ୍ପିଟାଲରେ ଟିକା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହୁଛି।
SUM hospital, capital hospital, unit 4 ସରକାରୀ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲ।
ଆଉ 16 ତାରିଖରେ ଯେଉଁ ଲଞ୍ଚିଂ ଅଛି, ସେଟା ପାଞ୍ଚଟା ଲୋକେସନରେ ଲଞ୍ଚିଂ ହେଉଛି। ଆଣ୍ଡ ତାପରେ ଯେଉଁ ହିସାବରେ ଭ୍ୟାକ୍ସିନେସନ୍ ପାଇଁ ଭ୍ୟାକ୍ସିନ୍ ସପ୍ଲାଇ ହେବ, ସେ ହିସାବରେ ଆମେ ପୁରା ତୈୟାର ଅଛୁ। 26ଟା, 27ଟା government hospital including Capital Hospital plus 18ଟା ଆମର ପ୍ରାଇଭେଟ୍ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି, ସେଠି ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଣ୍ଡ ଡ୍ୟୁ କୋର୍ସରେ ସବୁମାନେ ଭ୍ୟାକ୍ସିନ୍ ଯେମିତି ପାଇବେ, ତାହା ପାଇଁ ପୁରା ଆରେଞ୍ଜମେଣ୍ଟ ଚାଲୁଛି।